ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଅପଡେଟ୍ ରହିଛି, ବହୁତ ହି ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଥିଲେ ପିଏମ୍ କିଷାନ ଟଙ୍କା ମିଳିବ ବୋଲି, କିନ୍ତୁ କୌଣସି ପର୍ଟିକୁଲାର ଡେଟ୍ ଆସିନଥିଲା, ଅଫିସିଆଲ ଅପଡେଟ୍ ବି କିଛି ନଥିଲା ନିର୍ଦ୍ଦିଷ୍ଟ କି କେଉଁ ଦିନ ପିଏମ୍ କିଷାନ ଟଙ୍କା ମିଳିବ ବୋଲି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କେଉଁ ଦିନ ମିଳିବ, କେଉଁ ତାରିଖରେ ମିଳିବ, କେଉଁ ସମୟରେ ମିଳିବ, ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇବି। ପୁରା ଫାଇନାଲ ତାରିଖ ଆସିଯାଇଛି, ଫାଇନାଲ ଅପଡେଟ୍ ଆସିଯାଇଛି, ଅଫିସିଆଲ ଅପଡେଟ୍। ଆଉ ତା ସହ ପିଏମ୍ କିଷାନ ଟଙ୍କା ବଢ଼ିବାକୁ ନେଇକି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ବହୁତ ଗୁଡ଼ାଏ ଖବର କମେଣ୍ଟ ମଧ୍ୟ ଆସୁଛି କି ପିଏମ୍ କିଷାନ ଟଙ୍କା ବଢ଼ିଛି ବୋଲି। ତେବେ ସେ ନେଇ ମଧ୍ୟ କ'ଣ ରହିଛି ଅପଡେଟ୍, ତା ବି ମଧ୍ୟ ଭିଡ଼ିଓରେ ଆଗକୁ ଆମେ କଥା ହେବା। ଆଗକୁ ଦେଖୁଥାନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆପଣମାନେ ହ୍ୱାଟ୍ସଆପ୍ ଫେସବୁକ୍ରେ ଭିଡ଼ିଓକୁ ସେୟାର କରୁନାହାନ୍ତି, କାଇଣ୍ଡଲି ହ୍ୱାଟ୍ସଆପ୍ ଫେସବୁକ୍ରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ଏଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ଆମେ ଟ୍ୱିଟର ହ୍ୟାଣ୍ଡେଲରେ ଅଛୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇକି କ'ଣ ରହିଛି ବଡ଼ ଅପଡେଟ୍। ଗୋଟେ ଦିନ ପୂର୍ବରୁ ଏନେଇ ଅପଡେଟ୍ ଆସିଥିଲା କି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଦସ୍ତଖତ ଥିଲା ଚାଷୀଙ୍କ ପାଇଁ। ଚାଷୀଙ୍କୁ ବଡ଼ ଉପହାର ପ୍ରଦାନ କରିଥିଲେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଟଙ୍କା ପ୍ରଦାନ କରିବା ପାଇଁ ସେ ଅନୁମତି ଦେଇଥିଲେ, ଯେଉଁଥିରେ କି 9.3 କୋଟି ଚାଷୀଙ୍କୁ 20,000 କୋଟି ଟଙ୍କାର ସହାୟତା ରାଶି ମିଳିବ। ଏନେଇ ଅଫିସିଆଲ ପୋଷ୍ଟର ମଧ୍ୟ ଜାରି କରାଯାଇଥିଲା। କୃଷକଙ୍କ କଲ୍ୟାଣ ନିମନ୍ତେ ମୋଦି ସରକାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଦସ୍ତଖତ କରିଥିଲେ କୃଷକଙ୍କ ପାଇଁ, ଯେଉଁଥିରେ କି ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କରିବା ପାଇଁ ସେ ଅନୁମତି ପ୍ରଦାନ କରିଛନ୍ତି ଏବଂ ଦେଶରେ 9.3 କୋଟି ଚାଷୀଙ୍କୁ ମିଳିବ 20,000 କୋଟି ଟଙ୍କାର ସହାୟତା ରାଶି। ଏନେଇ ମୁଁ ଅପଡେଟ୍ ଆପଣମାନଙ୍କୁ ଜଣାଇଥିଲି, କିନ୍ତୁ କୌଣସି ଡେଟ୍ ନଥିଲା, ପର୍ଟିକୁଲାର ଫିକ୍ସ ଡେଟ୍ କି କେଉଁ ଡେଟ୍ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଅଫିସିଆଲ ଅପଡେଟ୍ ଆସିଯାଇଛି କି ଆଗକୁ କେବେ ମିଳିବ ଟଙ୍କା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ ପିଏମ୍ କିଷାନର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ରହିଛୁ। ଏଇ କିଛି ସମୟ ପୂର୍ବରୁ ଦେଖନ୍ତୁ ଅପଡେଟ୍ ଆସିଛି 17ତମ କିସ୍ତିକୁ ନେଇକି। 18 ଜୁନ୍ 2024ରେ ମିଳିବ ଟଙ୍କା। ଉତ୍ତରପ୍ରଦେଶର ବାରାଣସୀ ଜିଲ୍ଲାରେ ଚାଷୀଙ୍କୁ ମୋଦି ସରକାର ଯେତେବେଳେ ସମ୍ବୋଧିତ କରିବେ, ସେହି ସଭାରେ ହିଁ ଏଇ କିଷାନ ଟଙ୍କାକୁ ଜାରି କରାଯିବ। ଏନେଇ ଅଫିସିଆଲ ପୋଷ୍ଟର ମଧ୍ୟ ଦେଖନ୍ତୁ ଆସିସାରିଛି। 18 ଜୁନ୍ 2024ରେ 17ତମ କିସ୍ତିର ଟଙ୍କା ଜାରି କରାଯିବ। ବାରାଣସୀ ଉତ୍ତରପ୍ରଦେଶରୁ ସରକାର ଜାରି କରିବେ ଏବଂ ଯେଉଁଥିରେ କି 9.3 କରୋଡ଼ ଚାଷୀଙ୍କୁ 20,000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ତେଣୁ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, ବହୁତ ସାରା କମେଣ୍ଟ ଥିଲା କି ଆଗକୁ କେବେ ମିଳିବ ଟଙ୍କା। ଅଲରେଡ଼ି ଅପଡେଟ୍ ବର୍ତ୍ତମାନ ସମୟରେ ଆସିଯାଇଛି, ବୋଧହୁଏ ଆମରି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଫାଷ୍ଟ ଅପଡେଟ୍ ଦେଉଛି। ତେଣୁ ଭିଡ଼ିଓଟି ଯଦି ଆମର ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିନେବେ। ସବସ୍କ୍ରାଇବ୍ ଯାଏଁ ଯଦି ଆମ ଚ୍ୟାନେଲକୁ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଫାଇନାଲ ତାରିଖ ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ଜାଣିବା ଏ ଯେଉଁ ପିଏମ୍ କିଷାନ ଟଙ୍କା ବଢ଼ିବା ନେଇକି ଚର୍ଚ୍ଚା ହେଉଛି ତା ପ୍ରକୃତରେ କ'ଣ ଏବଂ ସେଥିରେ କେତେଟା ସତ୍ୟତା ରହିଛି। ତେବେ ଦେଖନ୍ତୁ, ପିଏମ୍ କିଷାନ ଟଙ୍କା 2000 ଟଙ୍କା ବଢ଼ିଛି ଏବଂ ଏଇ ଯେଉଁ 2000 ଟଙ୍କା ବଢ଼ିଛି, ଏହା ଆମ ଓଡ଼ିଶାରେ ନୁହଁ ବା ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ନୁହଁ, ଏହା ରାଜସ୍ଥାନ ସରକାର ହିଁ ଲାଗୁ କରିଛନ୍ତି। ସାଇଟ୍ରେ ଦେଖନ୍ତୁ, ଗଣମାଧ୍ୟମରେ ମଧ୍ୟ ସୂଚନା ଆସିଛି। ପିଏମ୍ କିଷାନରେ ଭାରତବର୍ଷରେ ପ୍ରତ୍ୟେକଟି ଚାଷୀଙ୍କ ପାଇଁ ରହିଛି ତିନୋଟି କିସ୍ତିରେ 2-2 ହଜାର କରିକି 6000 ଟଙ୍କା। କିନ୍ତୁ ରାଜସ୍ଥାନରେ ଏଥର ଯେଉଁ ନୂଆ ସରକାର ବା ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଏକ୍ସଟ୍ରା ଆଉ 2000 ପିଏମ୍ କିଷାନରେ ଚାଷୀମାନେ ଯେଉଁମାନେ ବି ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ଏବଂ କେବଳ ହିଁ କେବଳ ରାଜସ୍ଥାନର ଚାଷୀ ଭାଇମାନେ 6000 ପରିବର୍ତ୍ତେ 8000 ଟଙ୍କା ପାଇବେ। ଏବଂ ଆଜି ଆମ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ତ ପ୍ରାୟତଃ ଆପଣ ସମସ୍ତେ ଜାଣିସାରିଥିବେ। କେଉଁମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି ଜଣାନ୍ତୁ, ଦେଖିବା କେତେଜଣ ଆପଣମାନଙ୍କ ମଧ୍ୟରୁ ଜାଣିଛନ୍ତି। ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ବିଜେପି ସରକାର ଗଢ଼ି ସାରିବା ପରେ ଆଗକୁ ବହୁତ କିଛିରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଓଡ଼ିଶାରେ ମଧ୍ୟ ଆଗକୁ ନୂଆ ନୂଆ ଯୋଜନା ବହୁତ ଆସିବ ଏବଂ ଓଡ଼ିଶାରେ ବି ବୋଧହୁଏ ଆଗକୁ ପିଏମ୍ କିଷାନ ଟଙ୍କା ବଢ଼ି ବି ମଧ୍ୟ ପାରେ। କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଓଡ଼ିଶାରେ ଚାଷୀ ଭାଇମାନେ ଭାରତବର୍ଷରେ ଯେମିତି ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି, ପ୍ରତ୍ୟେକ କିସ୍ତିରେ 2-2 ହଜାର କରି, ଏବେ ମଧ୍ୟ ସେହି ସମାନ ରହିଛି। ଓଡ଼ିଶା ଚାଷୀଙ୍କ ପାଇଁ ସେଥିରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ବାସ୍, ଆଜିର ଭିଡ଼ିଓରେ ପିଏମ୍ କିଷାନ ଯୋଜନାକୁ ନେଇକି ଏଇ ଥିଲା ଛୋଟିଆ ଅପଡେଟ୍। ପରବର୍ତ୍ତୀ ଆମ ପ୍ରତ୍ୟେକଟି ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।